ବନ୍ଧୁଗଣ, ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ମୁଁ କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଛି। ମୋର ଗୋଟେ ହସ୍ପିଟାଲରେ ଚାକିରି ହେଇଯାଇଛି, ଆଉ ନୂଆ ନୂଆ ଚାକିରି, ତା ସାଙ୍ଗରେ ପୁଣି ଚିକିଣିଆ କ୍ୱାର୍ଟର, ନାରାୟଣ ପୁରା ଫ୍ୟାମିଲି ପ୍ୟାକ୍ ସହ ହାଜର। ଆଲୋ ନାରାୟଣ, ସ୍ୱପ୍ନ ସତ ହେଇଗଲା ନା କ'ଣ? ତମେ ଇଏ କୋଉ କ୍ୱାର୍ଟର ଆଣିକି ଦେଖେଇଲଣି? ମଲା, ସେଇଟା ଭିତରେ ଦେଖିବେ ନା ଆଉ। ଆଉ ତା ସହିତ ଦେଖିବେ ଡବଲ ପାଠପଢ଼ା। ଆହୁରି ଅଛି ବନ୍ଧୁ, ଶୋଷିଲା ଜଳ ପ୍ରକଳ୍ପ। ଆଉ ତା ସହ ଅଛି ଧନ ନୁହଁ ମନ ଦରକାର। ଆଉ ଫ୍ୟୁଜ୍ ତ କମ୍ପଲସରି ଆଇଟମ୍, ସେଟା କହିବାକୁ ପଡ଼ିବନି। ଆଲୋ, ତାହେଲେ ତ ଆଜି ମଜା ଆଉ ଟିକେ ଏକ୍ସଟ୍ରା ହବ ନିହାତି ନା। ଆଉ ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଚ୍ଛା, ଏବେ କ'ଣ ଦେଖିବା? ଗୋଟେ ମିନିଟ୍ ଖାଲି, ମୁଁ ପଦିଆ ବୋଉ ଟିକେ ପଚାରିଦିଏ, ଟାଇମ୍ ମିଳୁନି ନା। ହଁ, ହ୍ୟାଲୋ ପଦିଆ ବୋଉ। ହ୍ୟାଲୋ, ତୋ ଝିଅ ସ୍କୁଲରେ ଆଡ଼ମିସନ୍ କଲା ନା ନାହିଁ ବା? ଇଏ ଏଇନେ ତ ଆଡ଼ମିସନ୍ ସିଜିନ୍ ଆରମ୍ଭ ହେଇଗଲାଣି, ତାକୁ କେଉଁଠି କ'ଣ ପଢ଼େଇଲୁ? କେଉଁଠି ପଢ଼େଇବୁ ବୋଲି ଭାବୁଛୁ? କ'ଣ ଇଣ୍ଟରନ୍ୟାସନାଲ୍ ସ୍କୁଲ? ଆଲୋ, ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରିଦେଲୁ, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବୁ ବୋଲି କହୁଥିଲୁ କ'ଣ ପାଇଁ ବା? ତୁ ବା କହୁଥିଲୁ ନାରାୟଣ ପୁଅ ସହିତ ତୋ ଝିଅ ଏକାଠି ସ୍କୁଲ ଯାଇଥାନ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ। କ'ଣ ଚଡ଼ଚଡ଼ ପଡ଼ ପଡ଼ ହେଉଛି? ଗଭର୍ଣ୍ଣମେଣ୍ଟ ସ୍କୁଲରେ କ୍ଲାସ୍ ରୁମ୍ ସର୍ଟେଜ? ମିଛ କଥା କହୁଛି ଏଇଟା। ଆଚ୍ଛା ହଉ, କାହିଁ କୋଉଠି କ୍ଲାସ୍ ରୁମ୍ ସର୍ଟେଜ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେଖେଇଲୁ? ଦେଖ କେଡ଼େ ଗାଲୁଆଣି ଆମ ପଦିଆ ବୋଉ। ଆଲୋ, ଏଠି ତ କେଡ଼େ ସୁନ୍ଦର ପାଠପଢ଼ା ହେଉଛି, କୁନି କୁନି ପିଲାମାନେ ଆମର ମନ ଧ୍ୟାନ ଦେଇକି ପଢ଼ି ଯାଉଛନ୍ତି, ଆଉ ତୋର ପୁଣି କୋଉଠି କ୍ଲାସ୍ ରୁମ୍ ସର୍ଟେଜ ହେଲା ବା? ଆଜ୍ଞା, ଆମକୁ ବି ପ୍ରଥମେ ପ୍ରଥମେ ସେମିତି ନାଗୁଥିଲା, ହେଲେ ଟିକିଏ ଇଏ ଅଦୃଶ୍ୟ ସରଳ ରେଖାକୁ ଦେଖୁନାହାନ୍ତି, ବାସ୍ ଗୋଟିଏ ପଟେ ଇଣ୍ଡିଆ, ଆର ପଟେ ପାକିସ୍ତାନ। କ'ଣ କହିଲେ ବୁଝିପାରିଲେନି? ବୁଝେଇ ଦଉଛୁ ଆଜ୍ଞା। ଇଏ ହେଉଛି 2 in 1, ମାନେ ଖଣ୍ଡିଏ କ୍ଲାସ୍ ରୁମ୍ରେ ଦି ଦିଟା କ୍ଲାସ୍ ହେଉଛି, ଗୋଟିଏ ଚତୁର୍ଥ, ଆରଟା ହେଉଛି ପଞ୍ଚମ। ଅବଶ୍ୟ ପିଲାମାନଙ୍କର ବି ଡବଲ ଫାଇଦା, ଗୋଟିଏ କ୍ଲାସ୍ ରୁମ୍ରେ ଡବଲ ପାଠପଢ଼ା ନା। ଆଉ ସବୁ ତ ଆମର ଏଇନା ଡବଲ ଡବଲ ଚାଲିଛି। ଆଉ କ'ଣ କହିଲେ ଆଜ୍ଞା? ବାକି କ୍ଲାସ୍ ମାନେ ପ୍ରଥମରୁ ତୃତୀୟ କ୍ଲାସ୍ କେଉଁଠି ହେଉଛି? ହେଉଛି ଏଇ ସାଇଡ୍ ରୁମ୍ରେ ଦେଖୁନାହାନ୍ତି। ଇଏ ହେଉଛି 3 in 1। ଛୋଟ ଛୁଆ ତ କୋଉଠି ଟିକେ ଚକା ପକେଇକି ଗୋଲେଇକି ବସି ପଡ଼ିଲେ ହେଲା। ଆଉ ଏଇ ଦେଖୁନାହାନ୍ତି, ସହଜରେ ତ ବିନା ୟୁନିଫର୍ମରେ ଆଇଛି, ତାପରେ ପୁଣି ଦିଦିଙ୍କ ଆଗରେ ଗୋଡ଼ ବୁଲେଇକି ନାଚି ଦଉଛି। ହଁ, ଛୋଟ ପିଲା ତାର ଟିକେ ଖୁସି, ତମେ କାହିଁକି ତାକୁ ଦେଖିକି ଏମିତି ହଉଛ ବା?
ଆରେ ଦେଖେ ତୋର ନଟି ନଟି ଡ୍ରେସ୍।
ତମେ ଭାବୁଛ କି ସରକାର କି ପ୍ରଶାସନ ଏ ବିଷୟରେ ଜାଣିନାହାନ୍ତି ବୋଲି? ମଲା, ଏଠିକି ପାଠ୍ୟ ଉପକରଣ କି ମଧ୍ୟାହ୍ନ ଭୋଜନ ଆଉ ସରକାରୀ ଯୋଜନା ପହଞ୍ଚିବାର ବିଶେଷ ଅଭାବ ନାହିଁ ହୋ। ହେଲେ ଯେଉଁଟା ମୌଳିକ ଆବଶ୍ୟକତା, ମାନେ ଆବଶ୍ୟକୀୟ ଶ୍ରେଣୀ ଗୃହ, ଏଠି ଅଭାବ ଏଯାଏଁ ପୂରଣ ହେଇପାରୁନି। ଆହୁରି ପୁଣି ଆଜ୍ଞା, ସମୁଦାୟ 2ଟି କ୍ଲାସ୍ ରୁମ୍ରେ 5ଟି କ୍ଲାସ୍ର ପ୍ରାୟ 70 ପିଲାଙ୍କୁ ପାଠ ପଢ଼େଇବାକୁ ଜଣେ ଶିକ୍ଷକ ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ହଁ, ସେମାନେ ବି କ'ଣ କରିବେ ଆଜ୍ଞା? ସରକାର କି ପ୍ରଶାସନ କ୍ଲାସ୍ ରୁମ୍ ଦେଲେ ସିନା ସେ ପଢ଼େଇବେ। ଆଉ ଏମିତିରେ ବି ବେଶୀ କ୍ଲାସ୍ ରୁମ୍ ହେଲେ ସେଇ ହିସାବରେ ତ ସାର୍ ମ୍ୟାଡ଼ାମ୍ ନାହାନ୍ତି ନା, ସେଇ ନାଗି ହରିଆଟ ଭଳିଆ ବସେଇ ଦେଇକି ଅଣ୍ଡା ଭାତ ଦେଇକି ପଢ଼େଇ ଦେଇକି ଘରକୁ ବିଦା କରିଦେଉଛନ୍ତି। ଆଉ କ'ଣ କହିଲେ ଆଜ୍ଞା? ଏଇଟା କୋଉ ଜାଗା? ହେ ଭଗବାନ, ଆଲୋ ଏଯାଏଁ ଜାଣିପାରିଲେନି ଏଇଟା କୋଉ ଜାଗା? କେମିତି ଜାଣିବୁ? ନାରାୟଣ କ'ଣ କହିଛି? ଆଚ୍ଛା, ନାରାୟଣର ଭୁଲ ତାହେଲେ। ଆଉ କହିଦେଉଛି ବନ୍ଧୁ, ଏହା ଭୁବନେଶ୍ୱର ଠାରୁ ବହୁତ ଦୂର ନୁହଁ, ଜଷ୍ଟ ପାଖରେ ପୁରୀ ସତ୍ୟବାଦୀ ବ୍ଲକରେ ଥିବା କୁସୁମେଶ୍ୱର ପ୍ରାଥମିକ ବିଦ୍ୟାଳୟ ହେଉଛି ଇଏ। ଏଇ ପାଖରେ, ମାନେ ଦୀପ ତଳ ଅନ୍ଧାର।
15-17 ଲକ୍ଷ ଟଙ୍କା ଆସିବା ପାଇଁ ପ୍ଲାନ୍ ଚାଲିଛି। ଆଇଲେ ସେଟାର ଟିକେ ଡେଭଲପମେଣ୍ଟ ହେବ, ତା ଚାରିପଟ ପାଚେରୀ ନିର୍ମାଣ ହେବ, ଆଉ ଗୃହ ବି ସ୍କୁଲର କ୍ଲାସ୍ ରୁମ୍ 2 3ଟା ଆଉ ନୂତନ ତିଆରି କରାବାର ଅଛି।
ସତରେ ବନ୍ଧୁ, ହାଇସ୍କୁଲ ଗୁଡ଼ାକୁ ରୂପାନ୍ତରଣ କରିକି ସରକାର ଯାହା ତ ନାମ ନେଲେ ନେଲେ, ଏ ସରି, ଯାହା ପରିବର୍ତ୍ତନ ତ କଲେ କଲେ, ହେଲେ ପ୍ରାଥମିକ ବିଦ୍ୟାଳୟ ଯେଉଁଠି ପିଲାଙ୍କ ମୂଳଦୁଆ ଷ୍ଟ୍ରଙ୍ଗ ହୁଏ ତାକୁ ଅଣଦେଖା କରିଦେଲେ। କହୁନାହାନ୍ତି, ଏମିତି ପରିବେଶରେ କିଏ ପିଲା ପଢ଼ିବ? କାହିଁକି ପିଲା ଘରେ ସ୍କୁଲ ମୁହାଁ ନ ହେବେ?
ହଉ, ଆମର କାମ ଆମେ ସାରିଦେଲୁ, ମାନେ ଦେଖେଇବା କଥା ଦେଖେଇଦେଲୁ। ଦେଖାଯାଉ ଆଗକୁ କ'ଣ ହଉଛି ନା ଏମିତି ମ୍ୟାନେଜ ହେଇକି ଯାଉଛି। କେଡ଼େ ସୁନ୍ଦର ଆହା ଆମ ରାଜ୍ୟ ଆରୋଗ୍ୟ ମନ୍ଦିର, କେଡ଼େ ସୁନ୍ଦର ଆହା ଆମ ରାଜ୍ୟ ଆରୋଗ୍ୟ ମନ୍ଦିର। ଆଲୋ ଆଲୋ, କେଡ଼େ ସରାଗରେ ନାରଣ ଗୀତ ଗାଇ ପକଉଛି, କେଡ଼େ ସୁନ୍ଦରିଆ ଲାଗୁଛି ତା କଣ୍ଠରେ ଏଇ ଗୀତଟା। କେଡ଼େ ସୁନ୍ଦର ଆମ ଆରୋଗ୍ୟ ମନ୍ଦିର। କାହିଁ କୋଉଠି ସେମିତିଆ ସୁନ୍ଦରିଆ ଆରୋଗ୍ୟ କେନ୍ଦ୍ର ଅଛି, ଆମକୁ ଟିକେ ଦେଖଉନା, ଆମେ ଦେଖୁ। ଆଲୋ ଆଲୋ, ସତରେ ଲୋ, ଆହା କେଡ଼େ ସୁନ୍ଦରିଆ ଚିକଣ ଚାକଣ ହେଇଛି। ନାରଣ ଠିକ କହୁଥିଲା ତାହେଲେ। ଆଉ କ'ଣ ଲେଖା ହେଇଛି ଦେଖି? ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ଗବକୁଣ୍ଡ, ପୁରୀ। ଓହୋ, ଇଏ ତାହେଲେ ପୁରୀ ଜିଲ୍ଲାରେ। ଆହା, ବଢ଼ିଆ ହେଲା। ଆଉ ଏଇ ଆଲୋ, କି ବଢ଼ିଆ କହୁଛ, ଏଠି ତ କ'ଣ ତାଲା ପଡ଼ିଛି। ହଁ ଭାଇ, ଟାଇମ୍ ସରିଯିବଣି, ଇଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନା। ତୁ ବି ନାରଣ ଯାହା କହ, ତୋର ସବୁଥିରେ ନେଟ୍ ହେଲା। ଆଉ କିନ୍ତୁ ତୋର ଲେଟ୍ ହେବ ବୋଲି କ'ଣ ତୁ ତାଙ୍କ ଦୋଷ ଦେବୁ? କହୁନାହାନ୍ତି, ତୁ ଠିକ୍ ଟାଇମ୍ରେ ଆସିଥିଲେ ସିନା ଦିହ ପା ଦେଖେଇକି ଯାଇଥାନ୍ତୁ। ମଲା ନାରଣ ଦିହ କାହିଁକି ଦେଖେଇବ, ନାରଣର କ'ଣ ହେଇଛି କି? ବରଂ ଏଠି ଫ୍ୟୁଜ୍ଟା କ'ଣ ଅଛି ତାକୁ ଦେଖିବା ପାଇଁ ନାରଣ ଆମର ଆଇଛି। ମିଳିଗଲା ରେ, ମିଳିଗଲା, ଆମ ନାରଣ ମାଲ ମିଳିଗଲା। କ'ଣ ମିଳିଲା ଭାଇ, ସେଇଟା ଆଗକୁ ଗଲେ ଜାଣିବେ ନା। ଆଉ ହେ ବୋଉ, ଆଲୋ ଇଏ କି ଅବସ୍ଥା? ଏଠି ମଣିଷ ରୁହନ୍ତି ନା ଏଲିଏନ୍ ଫେଲିଏନ୍ ରୁହନ୍ତି ବା? ହେଲେ ୟା ଭିତରକୁ ଯିବା କଣ୍ଡିସନରେ ତ ନାହିଁ ଲାଗୁଛି। ୟା ଭିତରକୁ ଯିବାକୁ ହେଲେ ଏଲିଏନ୍ ଜେଟ୍ରେ ହିଁ ଓହ୍ଲେଇବାକୁ ପଡ଼ିବ। ଆଲୋ, ଏପଟକୁ ଆଉ ଦୁଇ ଖଣ୍ଡ ଘର ଦିଶିଲାଣି ନା କ'ଣ? ଏଠି ବି ସେମ୍ ସିଚୁଏସନ୍। ଆଉ ଏଠି ତ କ'ଣ ଖଣ୍ଡେ ଝରକା ଦିହରେ ଲତା ମାଡ଼ିକି ପୁରା ଶୁଖିଗଲାଣି। ମଲା କି କଥା, ମାଡ଼ିବନି? ଏଇଟା ଏତେ ପୁରୁଣା ଗଛ ନା, ଏ ସରି ସରି, ଏତେ ପୁରୁଣା କ୍ୱାର୍ଟର ନା, ସେଇଥିପାଇଁ ମାଡ଼ି ଯାଇକି ଶୁଖି ଯାଇଛି। ଆଉ ନହେଲେ କହୁନାହାନ୍ତି, ଏଠି ଘର କାନ୍ଥରେ ଏମିତି ଚେର ବାହାରିଥାନ୍ତା ନା କ'ଣ? କହିଲେ ଆଜ୍ଞା, ବଡ଼ ପାଟିରେ କହୁନାହାନ୍ତି। ଭିତର କଣ୍ଡିସନ ଦେଖିବେ? ଆଲୋ, ବାହାରୁ ଦେଖିକି ତମ ମନ ଶାନ୍ତି ହେଲାନି ଯେ ଆହୁରି ଭିତରୁ ଦେଖିବ। ଅ ହଉ, ତାଲା ତ ପଡ଼ିଛି, ଏଇ ଝରକାରେ ଯାହା ଦିଶୁଛି ସେଇଆକୁ ଦେଖିକି ଚଳେଇ ଦିଅ। ଆଉ ଆଲୋ, ୟା ଭିତରେ ତ ଚେୟାର ଥାକ ମରା ହେଇକି ଥୁଆ ହେଇଛି ନା କ'ଣ? ଲୋ ବୋଉ, ଉପରୁ ତ ସିମେଣ୍ଟ ଛେଲା ଛାଡ଼ିକି ରଡ଼ ଦିଶିଲାଣି। ଆଉ ବେସିନିର କଣ୍ଡିସନ ନ କହିବା ଭଲ, ଦେଖୁନାହାନ୍ତି। ଆଉ ଯାହା ସବୁ ଭିତରେ ଅଛି ଆମେ ତା ନାଁ ଜାଣିନୁ ବନ୍ଧୁଗଣ, କିନ୍ତୁ ଶୁଙ୍ଘି ଶୁଙ୍ଘିକି ଆମେ ଗେସ୍ କରୁଛୁ ଯେ ଏଗୁଡ଼ା ସବୁ ମେଡ଼ିକାଲ ସରଞ୍ଜାମ ବୋଧେ। କହିବାକୁ ଗଲେ ୟାକୁ ଗୋଟେ ଷ୍ଟୋର ଘର, ମାନେ ବର୍ଜ୍ୟବସ୍ତୁ କେନ୍ଦ୍ର କରିଦେଇଛନ୍ତି। ଆଉ ତା ସାଇଡ଼ରେ ପୁଣି ଆଉ ଖଣ୍ଡେ ଘର ଅଛି ନା କ'ଣ? ଏଇଟା ବୋଧେ କିଚେନ୍ ରୁମ୍ କି କ'ଣ ସେଇଭଳିଆ ତ ନାଗୁଛି। ହେଲେ ସିଏ ବି ଆଜ୍ଞା ସେଇ ଲାଉରେ ମଞ୍ଜି। ଆଲୋ, ଏତିକିରେ କ'ଣ ସରିଗଲା କି? ଆଉ ନା, ଏପଟକୁ ଆଉ ଖଣ୍ଡେ ଗେଟ୍ ନଗା ଘର ଦିଶିଲାଣି। ଲାଗୁଛି ଏଇଟା ବୋଧେ ଅଫିସର କ୍ୱାର୍ଟର କି କ'ଣ। ଆଉ ହେଲେ ଏଠି ବି କ'ଣ କବାଟ ଅଧାରୁ ଭାଙ୍ଗି ଯାଇଛି ନା କ'ଣ? କ'ଣ କହିଲେ ଆଜ୍ଞା, ଇଏ ସତରେ କ୍ୱାର୍ଟର ନା ଆଉ କ'ଣ? ମଲା, କଷ୍ଟେ ମଷ୍ଟେ ଜଣେ ଷ୍ଟାଫ୍ ଏଠି ରହୁଛନ୍ତି, ତାଙ୍କରି ମୁହଁରୁ ଶୁଣୁନାହାନ୍ତି। ମୁଁ ତ କହିଲେ ଆପଣ ବିଶ୍ୱାସ କରିବେନି।
ଘରର ଆଜ୍ଞା କଣ୍ଡିସନ୍ ଭଲ ନାହିଁ, ସବୁ ଭାଙ୍ଗି ଯାଇଛି, ଛାତରୁ ଖାଲି ପାଣି ଗଳୁଛି, ଛେଲା ଗଳୁଛି, ରହିବାଟା ବିପଦ। ସବୁ ଆସୁଛନ୍ତି, ଦେଖିକି ଯାଉଛନ୍ତି, ହବ କହୁଛନ୍ତି, କେହି କରୁନାହାନ୍ତି।
ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, ବହୁ ବର୍ଷ ପୂର୍ବେ, ମାନେ 2000 ମସିହା ପୂର୍ବରୁ ଏଠାରେ ମେଡ଼ିକାଲ ଅଫିସର ଓ ଷ୍ଟାଫ୍ ମାନଙ୍କର ରହଣି ନିମନ୍ତେ 5ଟି ସରକାରୀ କ୍ୱାର୍ଟର ତିଆରି ହେଇଥିଲା। ହେଲେ ଉପଯୁକ୍ତ ବ୍ୟବହାର ଓ ରକ୍ଷଣାବେକ୍ଷଣ ଅଭାବରୁ ଲକ୍ଷାଧିକ ସରକାରୀ ରାଜକୋଷର ଅର୍ଥ ଏବେ ଏମିତି ପାଣିରେ ପଡ଼ିଛି। ଅବଶ୍ୟ 2ଟି କ୍ୱାର୍ଟରରେ 2ଟି କର୍ମଚାରୀଙ୍କ ପରିବାର ରହୁଛନ୍ତି, ହେଲେ ତା ବି ଜରାଜୀର୍ଣ୍ଣ ଅବସ୍ଥାରେ। ନାରଣରେ, ପୁରୁଣା ଘର କ'ଣ ଦେଖୁଛୁ? ଦେଖୁନା, କୋଭିଡ ସମୟରେ ଏଇ ନୂତନ ଘର ତିଆରି ହେଇଥିଲା, ହେଲେ ଏବେ ତାର କବାଟ ଆଉ ସିଲିଂ ଭାଙ୍ଗିକି ପୁରା ଏକଦମ କରୋନା ଭାଇରସ ଭଳିଆ ହେଇଯାଇଛି। ଛାଡ଼ ଭାଇ, ବେଶୀ ଦେଖିଲା ବେଳକୁ ନାଜରେ ମୁଣ୍ଡ ତଳକୁ ହେଇଯାଉଛି, ଆଉ ରହିହେବନି ଏଠି, ଚାଲନ୍ତୁ ପଳେଇବା। ଏ ଭାଇ, ରୋ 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 ରୋ, ଏତେ ଜଲ୍ଦି କ'ଣ ପଳଉଛ? ଏ ପଛ ଆଡ଼କୁ ଆଉ ଖଣ୍ଡେ ଫ୍ୟୁଜ୍ ବାସନା କ'ଣ ଆଇଲାଣି। ଲାଷ୍ଟରେ ଏଇ ପିସ୍ଟା ଚାଲନ୍ତୁ ଟିକେ ଦେଖିଦେଇକି ପଳେଇବା। ଆଲୋ, ଇଏ ତ କ'ଣ ଅନ୍ଧାରୀ ଜଙ୍ଗଲ ରାସ୍ତା ଭଳିଆ ଲାଗୁଛି। ବାସ୍, ଆଲୋ ଆଲୋ, ଆମ ନାରଣ ଆଗ ଆଡ଼େ ଯାଇକି ପୁରୁଣା ଘର ଅଣ୍ଡାଳୁଛି, ଆମେ ଦେଖିଲା ବେଳକୁ ପଛ ଆଡ଼କୁ ନୂଆ ଘର ଅଛି। ଆଲୋ, ଇଏ ତ ଭାରି ଚିକିଣିଆ ଦଉଛି। ଦେଖିବା ଏଠି କ'ଣ ମେଡ଼ିସିନ ଫେଡ଼ିସିନ ଗଦା ହେଇଛି ନା କ'ଣ। ଦେଖୁନାହାନ୍ତି, ସିରପ ଗୁଡ଼ାକ କ'ଣ ତଳେ ପଡ଼ିଛି। ଇଲୋ ହେଇ, ଇଏ ତ ସରକାରୀ ମାଗଣା ମେଡ଼ିସିନ ନା କ'ଣ? କ'ଣ କହିଲୁ ନାରାୟଣ, ଖାଇଦେବୁ? ହଁ, ମାଗଣା ପାଇଲେ ତୁ କ'ଣ ଛାଡ଼ିବୁ କି? ପିଚୁ ଗିଳିଆ ଲୋକ ମେଡ଼ିସିନ ଖାଇଦେବୁନି କାହିଁକି? ରହିଯା ରହିଯା ନାରାୟଣ, ଥୁକୁଲୁ ପକା। ବର୍ଷେ ହବ ୟାର ଏକ୍ସପାରି ଡେଟ୍ ଗଲାଣି। କ'ଣ କହିବ କୁହ, କାହାକୁ କହିବ କୁହ, କୋଉ ପ୍ରକାରରେ କହିବ କୁହ। ସରକାରୀ ଘରକୁ ତ ଯାହା ନଷ୍ଟ କଲ କଲ, ଶେଷରେ ଏ ମେଡ଼ିସିନ ଗୁଡ଼ାକୁ ବି କାହାକୁ ନ ଦେଇକି ଏକ୍ସପାରି କରିକି ଏଇଠି ଫୋପାଡ଼ି ଦେଲ। ତମ ଚାରି ଖୁରକୁ ଜୁହାର ହେଇଲୋ। ଏପଟକୁ ଆଉ ଖଣ୍ଡେ କବାଟ ଅଛି ଲୋ। ଓହୋ, ଏଇଟା ତାହେଲେ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟର ନା କ'ଣ? ସେଇ ନାଗି ଏସବୁ ଡଷ୍ଟବିନ୍ ଭଳିଆ ହେଇଛି। ଆଉ କ'ଣ କହିଲେ ଆଜ୍ଞା, କାମରେ ନାଗୁଛି କି ନାହିଁ? ମଲା, ଆମେ ତ ଯାହା ଦେଖିଲୁ ଆପଣମାନଙ୍କୁ ଦେଖେଇଲୁ, ଆପଣମାନେ ଦେଖିକି ନିଜେ ଅନୁମାନ କରୁନାହାନ୍ତି ଏଇଟା କାମରେ ନାଗୁଛି ନା ନାହିଁ। ସତରେ ନାରାୟଣ, ଇଏ ଆରୋଗ୍ୟ ମନ୍ଦିରକୁ ଧନ୍ୟ, ମନ୍ଦିରର ଠାକୁରଙ୍କୁ ବି ଧନ୍ୟ, ଆଉ ମନ୍ଦିରର ଶ୍ରଦ୍ଧାଳୁ ମାନେ ରୋଗୀମାନଙ୍କୁ ବି ଧନ୍ୟ। ଆଉ ନୁହଁ, ଆଉ ଏଇଭଳିଆ ଅବସ୍ଥାକୁ ସେ ମ୍ୟାନେଜ କରିକି ନେଇ ଚାଲିଛନ୍ତି ନା ଆଉ। ଓହୋ ମୋ ବୋଉଲୋ, ଇଏ କ'ଣ ଆଜିଠୁ ଏମିତି ଖରା ହେଲାଣି? ମୋ ତଣ୍ଟି ତ ପୁରା ଶୁଖିଗଲାଣି। ଆରେ ଭାଇ, ପାଣି ଟିକେ ଦିଅ ହେ। ଆରେ ପାଣି ଟିକେ ଦିଅ, କିଏ କୋଉଠି ଅଛ? ନାରାୟଣକୁ, ନାରାୟଣର ତଣ୍ଟି ଶୁଖିଯିବ, ନହେଲେ ନାରାୟଣ ଚେତା ବୁଡ଼ିଯିବ। ହେ ହେ, ମିଳିଗଲା ଲୋ, ମିଳିଗଲା। ନାରାୟଣର ଚିନ୍ତା ଗଲା। ପଞ୍ଚାୟତି ରାଜ ପାନୀୟ ଜଳ ବିଭାଗ ବସୁଧା, ସମସ୍ତଙ୍କ ପାଇଁ ପିଇବା ପାଣି। ଯାହା ହଉ, ହଜିଲା ବଳଦ ଖୋଜିଲା ଠେଇଁ, ଏ ସରି, ହଜିଲା ପାଣି ଖୋଜିଲା ଠେଇଁ। ଆଲୋ, ତମେ କି ପାଣି ଖୋଜିକି ପାଇଲ? ୟା ଭିତର ଅବସ୍ଥା ଦେଖୁଛଟି? ମୋ ବୋଉଲୋ, ନାରାୟଣ ପାଣି ପିଇବ ନା ପାଣି ଛିଞ୍ଚିକି ଆସିବ? ଆଲୋ ହେଇ, ପାଣି ତ ଏଠି ପିଇ ହବନି, ପାଣିକୁ ଛାଡ଼, ଏଠି ଚାଲ ଫ୍ୟୁଜ୍ ଅଣ୍ଡାଳିବା। ଆଚ୍ଛା, ଏଇଟା କୋଉଠି କି ପ୍ରକଳ୍ପ ଆଗ ଟିକେ ଦେଖିଦେବା। ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, ବଳପୁର ସତ୍ୟବାଦୀ। ମାନେ ଇଏ ବି ଆମ ପୁରୀ ଜିଲ୍ଲା ଘଟଣା। ଆଉ ଆଲୋ ହେଇ, ସେଠି ତ ପାନୀୟ ଜଳକୁ ନେଇକି କେତେ କେତେ ପ୍ରକଳ୍ପ ହେଇଛି। ହଇରେ ନାରାୟଣ, ସତ କହିଲୁ, ଏଠୁ ଜଳ ଯୋଗାଣ ହେଉଛି ନା ଗଛ ଚାଲାଣ ହେଉଛି ବା? ମାନେ ଆମ କହିବା କଥା ଆଜ୍ଞା, ଏଠି ପାଣି ପାଇଁ ଯେତିକି ବନ୍ଦୋବସ୍ତ ନାହିଁ, ନଟି ବୁଦା ବୁଦିରେ ତ ସେତିକି ଭର୍ତ୍ତି ହେଇକି ପଡ଼ିଛି। ଦେଖ ଦେଖ, ନ ଦେଖିଲା ଲୋକ ଦେଖ, ଇଏ ହେଉଛି କୁଆଡ଼େ ଫିଲ୍ଟର ରୁମ୍, ମାନେ ଏଉଠୁ ଜଳ ବିଶୋଧନ ହେଇକି ଯୋଗାଣ ହୁଏ। ଆଉ ଇଏ ହେଉଛି ସେଇ ଫିଲ୍ଟରର କଣ୍ଟେନର। ଆଲୋ, ଇଏ ତ କ'ଣ କଳଙ୍କି ନାଗିକି ନଷ୍ଟ, ତା ଦେହରେ ପୁଣି ଗଛଲତା ଦିଶୁଛି ପୁରା ସ୍ପଷ୍ଟ। ଆଲୋ ହେଇ, ଆମ ନାରାୟଣ କ'ଣ ମିଛୁଟାରେ କହୁଥିଲା ଏଠୁ ଗଛ ଚାଲାଣ ହେଉଥିବ ବୋଲି? ଆ କହୁନାହାନ୍ତି, ସତରେ ଇଏ ଫିଲ୍ଟରର କଣ୍ଡିସନ ଦେଖିକି ପାଣି କଣ୍ଡିସନ କ'ଣ ହେଇଥିବ ଭାବିଲା ବେଳକୁ
ଆବେ ଏଟା ଘର ନା ପାଇଖାନା?
ଆଉ ପିଇବିନି, ତଣ୍ଟି ଶୁଖି ଯାଉ। କ'ଣ କହିଲେ ଆଜ୍ଞା? ପାଣି କୋଉଠି ରହୁଛି? ହେଇ ଭାଇ, ଏଇଠି, ହେଇ ଭାଇ, ଯୋଉ ଗୋଲିଆ ଟାଙ୍କି ଖଣ୍ଡକ ଦିଶୁଛି ତାରି ଭିତରେ। ସତରେ ୟା ବାହାର ସିଚୁଏସନ୍ ଦେଖିଲେ ଭିତରର କଣ୍ଡିସନ କଥା ଭାବିଲା ବେଳକୁ ମାଥା ପୁରା ଜାମ୍ ହେଇଯାଉଛି। ବନ୍ଧୁ, ଆମେ ଯେତିକି ଯାହା ଶୁଣିବାକୁ ପାଇଲୁ, ପ୍ରାୟ ବର୍ଷେ ହେବ ଏଠି ଫିଲ୍ଟର ଖରାପ ହେଇଯିବାରୁ ଏହାର ରକ୍ଷଣାବେକ୍ଷଣ ହେଉନାହିଁ, ଆଉ କେବଳ ଟାଙ୍କିରେ ପାଣି ସଂରକ୍ଷଣ କରିକି ସମୟ ଅନୁସାରେ ଯୋଗାଣ ହେଉଛି। ଆଉ ସେ ପାଣିକି ଲୋକେ ପିଉଛନ୍ତି କି ଲୁଗା ଧୋଉଛନ୍ତି, ସେଇଟା ଆମେ କହିପାରିବୁନି। କ'ଣ ଭାବୁଛନ୍ତି ଆଜ୍ଞା, ଆମ ସରକାରୀ ପ୍ରକଳ୍ପର ଭବିଷ୍ୟତ କ'ଣ ଏଇଆ? କାମ କଲେ ତ ଚାଲିଲା, ଆଉ ଖରାପ ହେଲେ ନଷ୍ଟ ହେଲା। ଆଉ ଅବଶ୍ୟ ଏଠି ଲୋକଙ୍କର ଆବଶ୍ୟକତା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି, ବାକି ଦେଖାଯାଉ କେବେ ଏହାର ସ୍ଥାୟୀ ସମାଧାନ ହେଉଛି। ହଇରେ ନାରାୟଣ, ଆ ପୁରା ବ୍ୟାଗ୍ ପତ୍ର ଧରିକି, କ୍ୟାମେରା ଫ୍ୟାମେରା ଧରିକି ଆ। ଆରେ ଆସୁନୁ, ଆଉ ଡେରି କାହିଁ କରୁଛୁ? ଚାଲେ। ଆରେ ଅଟୋ ଧରିବା, ଜଲ୍ଦି ଆ। କାହିଁକି କିରେ, ବାକି ଫ୍ୟୁଜ୍ ବା ଆଜି ଅଟୋରେ ଖୋଜିବା। ହେଇ ତ ଆଉ ରୋ ରୋ, ଏଇଠି ଖଣ୍ଡେ ଅଟୋ ଦିଶିଲାଣି। ହେଇ ଅଟୋ ଭାଇ ବି ଆମର ଅଛନ୍ତି। ଭାଇ, ଭାଇ, ଏଇଁ ଇଏ ଅଟୋ ଭାଇଙ୍କର କ'ଣ ମନ ଦୁଃଖ ଥିଲା ଭଳିଆ ନାଗୁଛି। ଲାଗୁଛି ଆଜି ପ୍ୟାସେଞ୍ଜର କେହି ମିଳିନାହାନ୍ତି ବୋଧେ, ସେଇଥିପାଇଁ ଭାଇଙ୍କର ମନ ଦୁଃଖ। ଆଉ ହଁ ଭାଇ, ହେଇଥବ।
କୁଆଡ଼େ ପେସେଣ୍ଟ କୁଆଡ଼େ ଯିବେ?
ଟାଉନ ବସ୍, ପୁଣି ଏଇ ଯେଉଁ ଅନଲାଇନର ବ୍ୟବସ୍ଥା, ଏଇ ଯୋଗୁଁ ତ ଅଟୋବାଲାଙ୍କର ବେପାର ମାନ୍ଦା। ଆଉ ଭାଇ, ମନ ଦୁଃଖ କରନ୍ତୁ ନାହିଁ, ନାରାୟଣ ଆଜି ଆପଣଙ୍କ ଅଟୋରେ ବୁଲିବ, ସେଥିପାଇଁ ଆପଣଙ୍କୁ ପଇସା ବି ଦେବ। ନାଇଁ ନାଇଁ ବନ୍ଧୁ, ଇଏ ଭାଇ ଆମର ମନ ଦୁଃଖ କରିନାହାନ୍ତି, ବରଂ ଦୁଃଖୀ ମଣିଷଙ୍କୁ ଅପେକ୍ଷା କରିଛନ୍ତି। ମାନେ ବୁଝିବାକୁ ହେଲେ ଆପଣମାନଙ୍କୁ ଏ ଅଟୋରେ ବସିକି ଆଉଥିବା ଇଏ ମାଉସୀର କଥା ଶୁଣିବାକୁ ପଡ଼ିବ।
ବଡ଼ ମେଡ଼ିକାଲ ଆସିଥିଲି, ମୋ ଦେହ ଖରାପ ଥିଲା, ଅଟୋରେ ମାଗଣା ଆସିଲି।
କ'ଣ କିଛି ବୁଝିପାରିଲେ ଆଜ୍ଞା? ବନ୍ଧୁ, ଏ ଅଟୋ ବାକି ଅଟୋ ଗୁଡ଼ିକଠୁ ଟିକେ ଭିନ୍ନ। ଏ ଅଟୋ ଖାଲି ଯାତ୍ରୀଙ୍କୁ ଏଠୁ ନେଇକି ସେଠି ଛାଡ଼େ ନା, ବରଂ ଏ ଅଟୋ ହେଉଛି ଗରିବ ଓ ଅସହାୟ ରୋଗୀଙ୍କ ପାଇଁ ଭରସାର ନୂଆ ଠିକଣା। କଟକ ବଡ଼ ମେଡ଼ିକାଲକୁ ଆସୁଥିବା ଅନେକ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ସପ୍ତାହର ପ୍ରତ୍ୟେକ ଗୁରୁବାର ଏ ଭାଇ ମାଗଣାରେ ସେବା ଯୋଗାଇ ଦିଅନ୍ତି। ଆଉ କାଳେ କିଏ ନ ଜାଣିପାରିବ, ସେଇ ଯୋଗୁଁ ଭାଇ ତାଙ୍କ ଅଟୋରେ ବ୍ୟାନର ବି ମାରିଛନ୍ତି। ହଁ ବନ୍ଧୁ, କଟକ ସହରରେ ଅଟୋ ଚଲାଉଥିବା ଏ ଭାଇଙ୍କର ନାଁ ବିଷ୍ଣୁ ପାତ୍ର। ନୀତିଦିନ ଏଇ ଅଟୋ ଚଲେଇକି ସେ ନିଜ ପରିବାର ପୋଷନ୍ତି। ହେଲେ ତାରି ଭିତରେ ସେ ସପ୍ତାହର ଗୋଟିଏ ଦିନ ନିଜକୁ ଓ ନିଜ ଅଟୋକୁ ରୋଗୀଙ୍କ ସେବାରେ ଲଗେଇ ଦିଅନ୍ତି।
କୁଆଡ଼େ ପେସେଣ୍ଟ କୁଆଡ଼େ ଯିବେ?
ଭାଇ ଆମର ଡାକ ଛାଡ଼ି ଛାଡ଼ି ଯାଇ ପହଞ୍ଚି ଯାଆନ୍ତି କଟକ ମେଡ଼ିକାଲର ଓପିଡି ପାଖରେ। ଯଦି ମିଳୁ ମିଳୁ କିଏ ରୋଗୀ ମିଳିଗଲା ତ ଭଲ କଥା, ନହେଲେ ଭାଇ ଆମର ସେମିତି ବାହାରେ ଅପେକ୍ଷା କରିଥାନ୍ତି ଆଉ ୟାକୁ ତାକୁ ପଚାରନ୍ତି, କିଏ ଯିବ କି? ସତରେ ବନ୍ଧୁ, ଏଠି ସାହାଯ୍ୟ ମାଗିଲେ ବି ମଣିଷ ନିରାଶ ହେଉଛି, ହେଲେ ଇଏ ଭାଇ ବିନା ସ୍ୱାର୍ଥରେ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼େଇ ଦେଉଛନ୍ତି, କାରଣ ଏଇଟା ପା ତାଙ୍କ ପାଇଁ ପ୍ରକୃତ ଖୁସି ଆଜ୍ଞା। ସତରେ ବନ୍ଧୁ, ଥରେ ଭାବିଲେ ଏଇ ଅଟୋଟି ସିନା ଛୋଟିଆ ଯାନ, ହେଲେ ବିଷ୍ଣୁ ଭାଇଙ୍କର ମନଟା ଭାରି ବଡ଼ ଆଜ୍ଞା। ଆଉ ସେଇଥିପାଇଁ ତ ଏ ମହଙ୍ଗା ସମୟରେ ବି ମାଗଣା ସେବା ଦେବାରେ ପଛଘୁଞ୍ଚା ଦେଉନାହାନ୍ତି ବିଷ୍ଣୁ ଭାଇ ଆମର।
ଯାହା ତେଲ ଖର୍ଚ୍ଚ ହେଲା, ସେମିତି ତେଲ ବି ମୋ ଟାଙ୍କି ପୁରା ଫୁଲ୍ ଅଛି। ଯେତେ ତେଲ ଖର୍ଚ୍ଚ ମାନେ 15 ହେଇପାରେ, 20 ହେଇପାରେ, ସେମିତି କିଛି ନାହିଁ। ରାତି ବନ୍ଦ ଅଛି, ରାତି ବନ୍ଦ ଯେପର୍ଯ୍ୟନ୍ତ ପେସେଣ୍ଟ ଯାଇପାରିଲେ।
ବିନା ଅର୍ଥରେ, ବିନା ଇଏରେ ସେ ଯେଉଁଭଳି ଭାବେ ପେସେଣ୍ଟମାନଙ୍କୁ ନେଇକି ଏସ୍ସିବି ମେଡ଼ିକାଲରୁ ନେଉଛନ୍ତି, ବାଦାମବାଡ଼ି ବସଷ୍ଟାଣ୍ଡ ହଉ, କଟକ ରେଲୱେ ଷ୍ଟେସନ ହଉ, ଓମ୍ଫି ହଉ, ଯେଉଁଭଳି ନେବା ଆଣିବା କରୁଛନ୍ତି, ମୋ ଜାଣିବାରେ କଟକ ସେମିତି କେହି ସ୍ୱଚ୍ଛଗତ ଭାବେ ସେବା କରିନାହାନ୍ତି।
ସତରେ ଅସମୟରେ ଯେଉଁଠି ଅଜଣା ଅଚିହ୍ନା ସହରରେ ଲୋକ ଲୋକଙ୍କୁ ଠକିବାକୁ ଲୁଟିବାକୁ ପଛଉନାହାନ୍ତି, ସେଇ ସହରରେ ଅଭାବରେ ଥିଲେ ବି ପଇସା ନେବା କଥା ପଚାରିଲେ ବିଷ୍ଣୁ ଭାଇ କୁହନ୍ତି,
ପଇସା ନେଲେ ଲୋକଙ୍କ ସେବା କ'ଣ କଲୁ ଆଉ ଆଜ୍ଞା?
ହଁ ଆଜ୍ଞା, ଇଏ ବି ଗୋଟେ ପ୍ରକାର ଠିକ୍ କଥା ଭାଇ, ପଇସା ନେଲେ ଆଉ ସେବା କ'ଣ ଦେଲେ ଯେ। ସତ କହିଲେ ବନ୍ଧୁ, ଆଜିକାଲି ଆମେ ସମସ୍ତେ ଦେଖୁଛନ୍ତି କିଛି ଲୋକ ସେବା କରୁଛନ୍ତି ଦେଖେଇ ହେବା ପାଇଁ ନୁହଁ, ସେବା ନାଁରେ ବାହାରୁ ସହାୟତା ରାଶି ପାଇବା ପାଇଁ। କିନ୍ତୁ ବିଷ୍ଣୁ ଭାଇଙ୍କ ଭଳି ଜଣେ ସାଧାରଣ ଖଟିଖିଆ ମଣିଷର ଚିନ୍ତାଧାରା କେତେ ଭିନ୍ନ ନୁହଁ?
ମୋ ପିଲାଟି ବେଳୁ ମୁଁ ଚାହୁଁଥିଲି ଗୋଟେ ସେବା କରିବା ପାଇଁ। ମୁଁ 2 ବର୍ଷ ହେଲା ମୁଁ ଚଲେଇ ସେବାଟା।
ବୁଝିଲେ ନାରାୟଣ ଭାଇ, ଯେମିତି ଜଣେଇ ଦେଲେ ଯେ ସେବା କରିବାର ଇଚ୍ଛା ଥିଲେ ଧନ ଦରକାର ନାହିଁ, ବରଂ ମନ ଦରକାର। ଆଚ୍ଛା, ଏବେ କ'ଣ ଦେଖିବା? ଭେରି ସିମ୍ପଲ କଥା, ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ କେଉଁ ମଜା ମଜା ମତାମତ ଦେଇଛନ୍ତି ସେଇଟାକୁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଖାଲ ଖମା ରାସ୍ତା କ'ଣ କହିଲେ ଜନତା ଫ୍ୟୁଜ୍ ବିତର୍କକୁ ନେଇକି ରାଜ୍ୟ ସାରା ଥିବା ଖାଲ ଖମା ରାସ୍ତାକୁ ନେଇକି ଆମ ଜନତାଙ୍କର ମତାମତ ଆମେ ଶୁଣେଇଥିଲୁ।
ଯେମିତି ଆମ ମାଆଙ୍କର ଯେମିତି ଭସାଣି ହୁଏ, ରୋଡ଼ରେ ବି ସେମିତି ଭସାଣି ହେଇଯାଏ।
କାମ କିଛି ନା, ଖାଲି ପ୍ୟାଚ୍ ବା, କିଛି ନା, ଖାଲି ପ୍ୟାଚ୍ ବା।
ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଲେ? ସମସ୍ତେ ସତ କହିଲେ, ରାସ୍ତା କାମ ଠିକ୍ ହେଉନି, ବିଧାୟକ ସାଂସଦ ଓ ମନ୍ତ୍ରୀ ସେଇ ବାଟେ ଗଲେ ବି ଚୁପ୍, ତେଣୁ ଏମିତି ହେଉଛି। ହଁ ଭାଇ, ଆପଣ ବି ଏକଦମ ସତ କହିଲେ ଯେ, ହେଲେ ଏଇଟା ପା 3D animation ମଲା, ମୁଁ କାହିଁ କହିବି? ଆଉ ଜଣେ ଭାଇ ପା ଲେଖିଛନ୍ତି, ଆମର ରୋଡ଼ର ଅବସ୍ଥା କିଛି ତ ଖରାପ ନାହିଁ, ଏଇ ଯେଉଁ ଖାଲ କଥା କହୁଛ ଏଇଟା 3D animation road, ମୋ ବୋଉଲୋ। ଆଚ୍ଛା, ଏବେ ଆଉ ଜଣେ ଭାଇ କ'ଣ ଲେଖିଲେ ଦେଖି। ନାରାୟଣ ବାବୁ, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଖାଲ ଥିଲେ ସିନା କିଛି ଦିନ ମଧ୍ୟରେ ରାସ୍ତା ପୁନର୍ନିର୍ମାଣ ହେବ, ଆଉ କୁଜି ନେତା ପକେଟକୁ ଟଙ୍କା ଆସିବ, ଆଉ ତା ସହିତ ରାସ୍ତାରେ ଯିବାବେଳେ ଗାଡ଼ିରୁ ପଡ଼ି ଖଣ୍ଡିଆ ହେଇଥିବା ଲୋକ ଡାକ୍ତରମାନଙ୍କୁ ପୋଷିବେ। ଯଦି ରାସ୍ତା ସମ୍ପୂର୍ଣ୍ଣ ରୂପେ ଭଲ ହେବ, ଏମାନେ ବଞ୍ଚିବେ କେମିତି? ଆଁ ହେଇଟି ଭାଇ, ତମ ମୁଣ୍ଡରେ ଏତେ କଥା କେଉଁଠୁ ରଖିଥିଲ? ରଖିତ ରଖିତ, କାମରେ ନାଗିବ ଆଗକୁ। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ମଧ୍ୟାହ୍ନ ଭୋଜନରୁ ଆଳୁ ଗାୟବ ଫ୍ୟୁଜ୍ ଭିଡ଼ିଓକୁ ନେଇକି, ମାନେ ଏଇ ଗଲା କିଛି ମାସ ମଧ୍ୟରେ ଏକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ସହ ଆଳୁ ଓ ପରିବା ବିହୀନ ପାଣିଆ ଡାଲି ପରସା ଯାଇଥିଲା, ଆଉ ସାର୍ ମ୍ୟାଡ଼ାମଙ୍କ ପାଇଁ ଆଳୁଯୁକ୍ତ ମଧ୍ୟାହ୍ନ ଭୋଜନ ଥିଲା, ତାହା ଆମେ ଦେଖାଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଲେ, କ'ଣ ଲେଖିଲେ? ଭାଇ, ଏଠି ଜିରାରୁ ଶିରା କାଢ଼ିଲା ପରି ଡାଲିରୁ ପରିବା ଖୋଜୁଛନ୍ତି, ଏସବୁ ବିଷୟରେ ସରକାରୀ ବାବୁ ଓ ସ୍ଥାନୀୟ ଲୋକ ପ୍ରତିନିଧି ଅବଗତ ଅଛନ୍ତି ତ? ମଲା, ନ ଜାଣିଥିଲେ ନ୍ୟୁଜ୍ରେ ବାଜିଲା ପରେ ତ ସବୁ ଜାଣିଯାଇଥିବେ ନା, ବାକି କ'ଣ କଲେ କି ନାହିଁ ସେଇଟା ଆମକୁ ଜଣେଇବେ ନା। ଆଉ କିନ୍ତୁ ଆଉ ଜଣେ ଭାଇ କ'ଣ ଲେଖିଲେ? ଆଳୁ ଗଛ ମରିଯାଇଛି, ସେ ଯେବେ ହବ ସେବେ ଆଳୁ ଦିଆଯିବ, ନହେଲେ ନାହିଁ। ଆଳୁ ସିନା ଦିଦି ସାର୍ ଖାଇଲେ ବଳ ମିଳିବ, ସେ ପିଲାଙ୍କୁ ପଢ଼େଇବେ, ଆଉ ନ ଖାଇଲେ କେମିତିକା ବଳ ମିଳିବ? କେବେ ବି ସୁଧୁରିବେନି ଆମର। ଶୂନ୍ୟ ସ୍ଥାନ ଦେଇକି ଲେଖିଛନ୍ତି, ଆଉ ସବୁ ଆପଣ ଫିଲ୍ଅପ୍ କରିବ। ବନ୍ଧୁ, ସେଇଟା ଆମେ ବି ଦର୍ଶକଙ୍କ ଉପରେ ଛାଡ଼ି ଦେଉଛୁ, ଶୂନ୍ୟ ସ୍ଥାନ ପୂରଣ କରିକି କମ୍ପ୍ଲିଟ୍ କରିବେ। ଆଚ୍ଛା, ଏବେ ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ସରକାର ଶିକ୍ଷକଙ୍କ ଦରମା 2 ଗୁଣ କରି ବଢ଼ଉଥାନ୍ତୁ, ସ୍କୁଲରେ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଦାନା ମାରୁଥାନ୍ତୁ, ସରକାରଙ୍କର କ'ଣ ଯାଉଛି? ଗରିବ ମଲେ କେତେ, ବଞ୍ଚିଲେ କେତେ। ନାଇଁ ନାଇଁ ବନ୍ଧୁ, ଏ ସବୁ ସ୍କୁଲରେ କି ସବୁ ଶିକ୍ଷକ ଏମିତିକା ନୁହନ୍ତି ହୋ, କିନ୍ତୁ ଯେଉଁ ସ୍କୁଲରେ ଏମିତି କରୁଛନ୍ତି, ଦୟାକରିକି ଆଜ୍ଞା ସୁଧୁରି ଯାଆନ୍ତୁ। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମର ଦାବି ପୂରଣ କର ଫ୍ୟୁଜ୍ ଭିଡ଼ିଓକୁ ନେଇକି।
କାଲି ବାହାରିଥିଲା ବୁଢ଼ିଆଣୀ ବାହାରିଥିଲା, ଆଜି ତେଲୁଗୁଣି ବାହାରିଛି ଖାଇବାରେ।
ଏଇ ଗଲା କିଛି ଦିନ ତଳେ ନୟାଗଡ଼ରେ ଏକ ମହିଳା ମହାବିଦ୍ୟାଳୟର ହଷ୍ଟେଲ ଖାଦ୍ୟରେ ପୋକ, ଅଧ୍ୟାପକ ସମସ୍ୟା, ପିଇବା ପାଣି ଓ ଶୌଚାଳୟ ଆଦିର ସମସ୍ୟା ନେଇକି ଆନ୍ଦୋଳନ କରିବାର ଦୃଶ୍ୟ ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ଭଉଣୀ ଲେଖିଛନ୍ତି, ପୂର୍ବରୁ ବି ଏ ଅସୁବିଧା ଦେଖି ଆସୁଛୁ, ଆଉ ହଷ୍ଟେଲର କଥା ନ କହିବା ଭଲ। ନାଗୁଛି ଏ ଭଉଣୀ ବି ଭୁକ୍ତଭୋଗୀ। ହଉ, ନେକ୍ସଟ କିଏ କ'ଣ ଲେଖିଲେ? ଏ ଭିଡ଼ିଓ ଦେଖିଲି, ମୁଁ ଭାବିଲି କେଉଁ ଜିଲ୍ଲା, ଦେଖିଲା ବେଳକୁ ଆମ ନୟାଗଡ଼। ଭାଇ, ନୟାଗଡ଼ ଜାଣିଲା ପରେ ଘଟଣାଟା ଟିକେ ଲେଖିଥାନ୍ତା ନା ଆଉ। ହଉ, ଏବେ ଆଉ କିଏ କ'ଣ ଲେଖିଲା? ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କୁ ଡାକିକି ଏସବୁ ଦେଖାନ୍ତୁ, ବର୍ତ୍ତମାନର ଶିକ୍ଷା ମନ୍ତ୍ରୀଙ୍କୁ ଦେଖାନ୍ତୁ। ହଁ ବନ୍ଧୁ, ଟିଭିରେ ବାଜିଲା ପରେ ସମସ୍ତେ ଦେଖିଦେବେ ହୋ, ଦେଖିଲା ପରେ ଆମେ ଆଉ କ'ଣ ଡାକିକି ଦେଖେଇବୁ, ବରଂ ଆଗକୁ ନୂଆ କମେଣ୍ଟ ଆମେ ପଢ଼ିବୁ। ବିଧାୟକ ମହୋଦୟଙ୍କ ଝିଅ ଏବଂ ସେ ପ୍ରିନ୍ସିପାଲଙ୍କ ଝିଅକୁ ସେଠୁ ଆଡ଼ମିସନ୍ କରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ। ହଁ ବନ୍ଧୁ, ଏଇଟା ଗୋଟିଏ ଆଡ଼ୁ ଠିକ୍ କଥା କହିଲ ହୋ, କିନ୍ତୁ କିଲୋ ସେମାନେ ବଡ଼ ବଡ଼ିଆ ଲୋକ, ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ପାଠ ପଢ଼େଇବେ ନା ଏଇଠି ଆଣିକି ପାଠ ପଢ଼େଇବେ? ଆଚ୍ଛା, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ଜୟ କଳା କଲେଜ ଛାଡ଼ିକି ଘରକୁ ପଳା। ମଲା କିଲୋ, ପଳେଇଲେ ପାଠ କିଏ ପଢ଼େଇବ? ଏଇ ଦେଖ, ଆଉ ଜଣେ କ'ଣ ଲେଖିଛନ୍ତି? ଥରେ ଫୁଲବାଣୀ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜକୁ ଆସନ୍ତୁ। ନିଶ୍ଚୟ ବନ୍ଧୁ ଯିବୁ, ସେଠି ବି ଆମ ଫ୍ୟୁଜ୍ କ୍ୟାମେରା ବୁଲିବ। କିନ୍ତୁ ଏବେ କ୍ୟାମେରା ଗରମ ହେଇଗଲାଣି, ଟିକେ କ୍ୟାମେରାକୁ ରେଷ୍ଟ ଦେଇଦେବା। ମାନେ ଆଜି ପାଇଁ ଆଜିର ଏପିସୋଡ଼କୁ ଏଇଠି ସାରିଦେବା। ବନ୍ଧୁ, ସାରିବା ପୂର୍ବରୁ କ'ଣ କହିବି? ସେଇ ସମାନ କଥା, ପ୍ରତ୍ୟେକ ଏପିସୋଡ଼ ଆମର ଦେଖନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ବି ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.